ମାଟ୍ରିକ ପ୍ରଶ୍ନପତ୍ର ଭାଇରଲ। ପରୀକ୍ଷା ସରିବା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରଲ ହୋଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା, କୋରାପୁଟ ଓ ଢେଙ୍କାନାଳ ଜିଲ୍ଲାରେ ମୋବାଇଲରୁ ମୋବାଇଲକୁ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ଏ ପ୍ରଶ୍ନପତ୍ର ଦେଖିଲେ ଜଣାପଡୁଛି, ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ପରୀକ୍ଷା ହଲ୍ ଭିତରୁ ଭାଇରଲ କରାଯାଇଛି। ସେପଟେ ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, ଭାଇରଲ ନେଇ ଗୁଜବ ସୃଷ୍ଟି କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛି। ଆଜି ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଇଛନ୍ତି। ତେବେ ପ୍ରଶ୍ନପତ୍ର ଭାଇରଲ ହୋଇଥିଲେ ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ନାଇଁ, କିଏ କ'ଣ ଗୁଜବ କହିବ ସେଟା କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୁଲିସ ଇଏରେ ରହୁଛି। ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି। ନିଶ୍ଚୟ ଯାଞ୍ଚ ହେବ ନାହିଁ, ଯାଞ୍ଚ ହେବ, କିନ୍ତୁ ସେ ସମ୍ଭାବନା ନାହିଁ।
ଯେହେତୁ ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ, ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି ଆସିଛି, ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ, କିନ୍ତୁ ଭାଇରାଲ ହେଇଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦେବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। ଆମେ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରିଥିଲୁ ଏବଂ ମୋବାଇଲ ଫୋନ୍ ନେବା ପାଇଁ ପୁରାପୁରି ଭାବରେ ପରୀକ୍ଷା ହଲକୁ ବ୍ୟାନ୍ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଯଦି ତଦନ୍ତ ପରେ, ଅନୁସନ୍ଧାନ ପରେ ଜଣାପଡ଼େ ଯେ କୌଣସି ବ୍ୟକ୍ତି ବା ବ୍ୟକ୍ତିବିଶେଷ ୟାକୁ ମୋବାଇଲ ଫୋନ୍ ନେଇଛନ୍ତି ଏବଂ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ତାକୁ ଡେଭିଏଟ୍ କରିଛନ୍ତି, ଶୃଙ୍ଖଳତା କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ କରାଯିବ। ତାର ଯାହା କିଛି ତଦନ୍ତ ହେବା କଥା ସେଇଟା ଆମେ ଯଥାକ୍ରମ ସମୟ ଭାବରେ ନେବୁ।